ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବହେଳା କରିଆସୁଛି, ଯାହାଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଆଦିବାସୀ, ଅନୁସୂଚିତ ଜାତି ଓ ପଛୁଆ ବର୍ଗର ଲୋକମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ପୁଣି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଏକ ପ୍ରମାଣ ପଦାକୁ ଆସିଛି ବୋଲି କହିଛନ୍ତି ମୁଖପାତ୍ର ସୁଲତା ଦେଓ ଓ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର।
ଗ୍ରାମୀଣ ଆବାସ ଯୋଜନା ସମ୍ପର୍କରେ ଆଜି ଆମେ ଆଲୋକପାତ କରିବୁ, ଆଲୋଚନା କରିବୁ। ଆପଣ ସମସ୍ତେ ଜାଣିଥିବେ, ଗ୍ରାମୀଣ ଆବାସ ଯୋଜନାକୁ ଓଡ଼ିଶାରେ ସଫଳ ରୂପାୟନ କରିବା ଦିଗରେ ଓଡ଼ିଶା ରାଜ୍ୟ ସରକାରକୁ କେନ୍ଦ୍ର ସରକାର ବହୁଥର ପୁରସ୍କୃତ କରିଛନ୍ତି ଏବଂ କେନ୍ଦ୍ରର ଗ୍ରାମୀଣ ଉନ୍ନୟନ ବିଭାଗର ପୋର୍ଟାଲରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ଏହି ଯୋଜନା ମାଧ୍ୟମରେ ଘର ଖଣ୍ଡେ ପାଇବା ପାଇଁ ଯଦିଓ ଯୋଗ୍ୟ ହିତାଧିକାରୀ ଓଡ଼ିଶାରେ ଅଛନ୍ତି, ତଥାପି କେନ୍ଦ୍ରର ଅବହେଳା ଯୋଗୁଁ ଆଜି ସେମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଯେଉଁଥିପାଇଁ କି ଗରିବ, ଖଟିକିଆ, ଆଦିବାସୀ ଜାତି ଏବଂ ଜନଜାତି ତଥା ପଛୁଆ ବର୍ଗର ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଅପେକ୍ଷାରେ ଅଛନ୍ତି ଯେ କେବେ କେନ୍ଦ୍ର ସରକାରଙ୍କର ଶୁଭଦୃଷ୍ଟି ତାଙ୍କ ଉପରେ ପଡ଼ିବ। ଆପଣ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ସେଇଥିରେ ଉଲ୍ଲେଖ କରାଯାଇଥିଲା ଯେ 2022 ବେଳକୁ ସମସ୍ତଙ୍କ ମୁଣ୍ଡ ଉପରେ ନିଶ୍ଚିତ ଭାବରେ ଗୋଟିଏ ପକ୍କା ଘର ଥିବ, ଗୋଟିଏ ଛାତ ଥିବ। ଏବଂ ସେଇ ମ୍ୟାନିଫେଷ୍ଟୋଟି ପଢ଼ି ଆମେ ସମସ୍ତେ ଆଶାବାଦୀ ଥିଲୁ। ଓଡ଼ିଶାବାସୀଙ୍କ ମନରେ ଆଶା ସଞ୍ଚାର ହେଇଥିଲା ଯେ ଯାହା ହଉ ଆମେ ଖଣ୍ଡେ ଖଣ୍ଡେ ପକ୍କା ଘର ପାଇବୁ। କିନ୍ତୁ ଯେମିତି ପାଣି ଫୋଟକା ପାଣିରେ ମିଳେଇଯାଏ, ଠିକ୍ ସେମିତି ସେ ଆଶା ମଧ୍ୟ ଆଜି ପାଣି ଫୋଟକା ସଦୃଶ୍ୟ ମିଳେଇ ଯାଇଛି ଏବଂ ସେ ଆଶା ଆଶାରେ ରହିଯାଇଛି। କାରଣ ଦୀର୍ଘ 2 ବର୍ଷ ହେଲା ବିଭିନ୍ନ ଫୋରମରେ ଆମେ ଆମର ଅଧିକାର ପାଇଁ ନିଜର ଦାବି ଉପସ୍ଥାପନା କରୁଥିବା ସତ୍ତ୍ୱେ କେନ୍ଦ୍ର ସରକାର ଆବାସ ପ୍ଲସ୍ ୱିଣ୍ଡୋ ଆମ ପାଇଁ ବନ୍ଦ କରିକି ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି କେନ୍ଦ୍ର ସରକାରଙ୍କୁ ବାରମ୍ବାର ଲିଖିତ ଆକାରରେ ଜଣାଇଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ବାରମ୍ବାର ଜଣାଇଛନ୍ତି ତଥା ଆମର ସାଂସଦମାନେ ମଧ୍ୟ ଦିଲ୍ଲୀ ଦରବାରରେ ତାଙ୍କର ଦାବି ଉପସ୍ଥାପନା କରିଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କର ହକ୍ର କଥା କହୁଥିବା କଥା, ଓଡ଼ିଶାବାସୀଙ୍କର ସମ୍ମାନର କଥା କହି ଯେଉଁମାନେ ରାଜନୀତି କରନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦମାନେ ଆଜି ସେମାନେ କାହିଁକି ଚୁପ୍ ଅଛନ୍ତି? ଆଜି ଓଡ଼ିଶାବାସୀ ତାଙ୍କଠାରୁ ଏ ଜବାବ ମାଗୁଛି, କାହିଁକି ନା ସେମାନେ ଭୁଲ ତଥ୍ୟ ଦେଇ କେନ୍ଦ୍ର ସରକାରଙ୍କୁ ମିସଗାଇଡ୍ କରିଛନ୍ତି ଏବଂ ଓଡ଼ିଶା ପାଇଁ ଯେଉଁ ଆବାସ ୱିଣ୍ଡୋ ଓପନ୍ ରହିବା କଥା ତାକୁ ସାଲିସ କରି ବନ୍ଦ କରିଛନ୍ତି।
ଶ୍ରୀମୟୀ ମିଶ୍ର ଆହୁରି କହିଛନ୍ତି ଯେ ଗ୍ରାମୀଣ ଆବାସ ଯୋଜନାରେ ଓଡ଼ିଶା ଘର ଯୋଗାଇବାରେ ଓଡ଼ିଶା ଦେଶର ଅନ୍ୟତମ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଇଛି। ମାତ୍ର ଗତ 2 ବର୍ଷ ହେଲା କେନ୍ଦ୍ର ସରକାର ଆବାସ ଯୋଜନାରେ ଓଡ଼ିଶା ଲୋକଙ୍କୁ ଘର ମଞ୍ଜୁର କରୁନାହାନ୍ତି। ଖାଲି ସେତିକି ନୁହେଁ, 2019 ମେ ମାସରେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଆବାସ 1,84,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱତନ୍ତ୍ର ଭାବେ ଘର ମଞ୍ଜୁର ହୋଇଥିଲେ ବି ତାହା ଏଯାଏ ପ୍ରଦାନ କରାଗଲା ନାହିଁ। ବ୍ୟୁରୋ ରିପୋର୍ଟ, ଦିଶା ନ୍ୟୁଜ୍।